ନା, କେବେ ଖୁସି ନଥିଲି, ପାଇବି ନ ପାଇବି କିଛି ଗୋଟେ ଆଶା ବି ନଥିଲା, କିନ୍ତୁ ପାଇଲା ପରେ ବହୁତ ଖୁସି ଲାଗିଲା। ରୁଚି କମ୍ପାନୀର ବହୁତ ମୋତେ ଗୋଟେ ଉପହାର ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ରୁଚି ମସଲା ମୁଁ 15 ବର୍ଷ ହେଲାଣି ୟୁଜ୍ କଲିନି। ରୁଚିର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମୋର କେବଳ ରୁଚିର ମୋର ଫେଭରାଇଟ୍ ଜିନିଷ। ରୁଚି ମସଲାର ମୋ ପରିବାର ବି ସୁଦ୍ଧା ଇଏ କରନ୍ତି। ମୁଁ ଏଇ ପକେଟରୁ ଦେଖିକିରି ମୁଁ ମେସେଜ୍ କରି ସବୁବେଳେ ଛାଡ଼େ। ଗଲା ବର୍ଷ ପାଇଥିଲି ସୁନା କଏନ୍ ଗୋଟେ, ଏ ବର୍ଷ କାର୍ ପାଇଛି। ଗଲା ବର୍ଷ ବି ପାଇଥିଲି ସୁନା କଏନ୍, ଏ ବର୍ଷ ପାଇଲି କାର୍। ମୁଁ ବହୁତ ଖୁସି, ମୋ ପରିବାର ବି ବହୁତ ଖୁସି। ହଁ, ଫୋନ୍ କରି କହିସାରିଲିଣି, ମୋ ପରିବାର ବି ବହୁତ ଖୁସି। ମାଆଙ୍କ ଆଶୀର୍ବାଦ ଯୋଉଠି ହେବ, ମା ଘରକୁ ଗଲା ପରେ ଯାହା ଚିନ୍ତା କରିବି। ମା ତ ମୋର ମୁଖ୍ୟ, ମା, ବଡ଼ ଭାଇ ମୋର ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଁ ଏ ଷ୍ଟେଜ୍ରେ ଠିଆ ହେଇଛି, କାର ବି ଜିତି ପାରିଛି, ତାଙ୍କ ଆଶୀର୍ବାଦ ନେଇକରି ଆଗକୁ ବଢ଼ି ପାରିଛି, ଆଜି କାର ବି ପ୍ରାୟ ଜିତି ପାରିଛି।
ବିଶେଷ କରିକି ଯେତେବେଳେ ମୁଁ ବାହା ହେଲି, ବାହା ହେଲା ପରେ ଏ ଜିନିଷଟା ବହୁତ ଆଦୃତ ହେଲା। ଆଦୃତ ହେବା ଫଳରେ ଘରର ପ୍ରତ୍ୟେକ ରୋଷେଇ କାମରେ ଏ ରୁଚି କମ୍ପାନୀର ଜିନିଷଟା ବ୍ୟବହୃତ ହୁଏ। ଆଉ ଦ୍ୱିତୀୟ କଥା ହେଉଛି, ଏ ଗିଫ୍ଟ କୁପନଟା ହେଉଛି, ମୁଁ ବିଶେଷ କରିକି ଧନ୍ୟବାଦ ଦେବି ମୋ ସ୍ତ୍ରୀଙ୍କୁ, କାରଣ ତାଙ୍କ ଯୋଗୁଁ ହିଁ ଏ ସ୍କୁଟିଟା ମୁଁ ସମ୍ଭବପର ହେଇଛି ମୋ ଜୀବନରେ। ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ରୁଚି ଜିନିଷ ବହୁତ ଜିନିଷ କିଣେ ମୋ ମାର୍କେଟରୁ। ସେ ପ୍ରତ୍ୟେକ ଜିନିଷର ଗିଫ୍ଟ କୁପନ୍ ଯାକ ସେ ଖୋଜି ବାହାର କରନ୍ତି। ଗିଫ୍ଟ କୁପନ୍ ବାହାର ସାରିଲା ପରେ ମୋତେ ବିଷୟରେ ବି ଜଣା ନାହିଁ, ମୋ ମୋବାଇଲରେ ସେ ଡାଏଲ୍ କରି ପ୍ରତ୍ୟେକ ଜିନିଷକୁ ସେ ଇନଫର୍ମେସନ୍ ଦେଲେ। ଇନଫର୍ମେସନ୍ ଦେଲା ସତ୍ତ୍ୱେ ଯେତେବେଳେ ମୋତେ ଫୋନ୍ ଆସିଲା ରୁଚି କମ୍ପାନୀ ତରଫରୁ ଯେ ଆପଣଙ୍କୁ କୌଣସି ଗୋଟେ ଗିଫ୍ଟ ଗୋଟେ ଜିନିଷଟା ମିଳିବ ବୋଲି କହିବାରୁ ମୁଁ ଟିକେ ସନ୍ଦେହ କଲି। ସନ୍ଦେହ କରିବା ସତ୍ତ୍ୱେ ମଧ୍ୟ ହଉ ଠିକ୍ ଅଛି ଦେଖାଯାଉ ବୋଲି କହିଲି। କିଛି ଦିନ ପୂର୍ବରୁ ବାରମ୍ବାର ମୋତେ ଯେତେବେଳେ ଫୋନ୍ ଆସିଲା, ମୋର ପ୍ରତ୍ୟେକ ଜିନିଷ ଯେତେବେଳେ ମାଗିବାକୁ ମାଗିଲେ କମ୍ପାନୀ ବାଲା ମାନେ, ସେତେବେଳେ ମୁଁ ପ୍ରତ୍ୟେକ ଜିନିଷ ବିଷୟବସ୍ତୁ ଜଣାଇଲି। ଜଣାଇଲା ପରେ ଗତକାଲି ଫେର ପୁଣି ମୋତେ ବାଧ୍ୟବାଧକତାର ସହିତ ଆସିବା ପାଇଁ କହିଲେ, ଆପଣଙ୍କ ନାଁରେ ଗୋଟେ ଆୱାର୍ଡ଼ଟା ମିଳିଛି, ଆପଣ ଆସନ୍ତୁ, ଆପଣଙ୍କୁ ସବୁ ବ୍ୟବସ୍ଥା କରାଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସୁଛି ବୋଲି ପ୍ରୋଗ୍ରାମଟିକୁ ଆଟେଣ୍ଡ କଲି। ମୁଁ ତ ବହୁତ ଖୁସି। ଆଉ ଗୋଟେ ଆଶା ଥିଲା ଆଉ ଗୋଟେ ବିଭିନ୍ନ ଜିନିଷ ପାଇବି ବୋଲିକି, ହେଲେ ବି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନାଇଁ, ଆକ୍ଚୁଆଲି ମୋ ମାମିଙ୍କ ଯୋଗୁଁ ନୁହେଁ, ମୋ ସ୍ତ୍ରୀ ଯୋଗୁଁ ଏଇଟା ସମ୍ଭବପର ହେଇଛି। Thank you, ବହୁତ ବହୁତ ଧନ୍ୟବାଦ, thank you.
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି ରୁଚି ମାନେ ୟୁଜ୍ କରିକି ଆଜି ମାନେ ଓଲା ସ୍କୁଟି ଗୋଟେ ଜିତିବା ସୁଯୋଗ ମିଳିଲା, ବହୁତ ହି ଖୁସି ଲାଗୁଛି। ଆଜ୍ଞା, ରୁଚି ଫାଷ୍ଟ ହିଁ ୟୁଜ୍ ହୁଏ। ମୁଁ ଛୋଟ ବେଳୁ ମୁଁ ଦେଖି ଆସୁଛି ରୁଚି ଆମ ଘରେ ସବୁ ମାନେ ସବୁ ପ୍ରକାର ପ୍ରଡ଼କ୍ଟ ୟୁଜ୍ ହୁଏ ରୁଚିର ହିଁ। ମୋ ମାଆଙ୍କୁ ବସେଇକି ବୁଲିବା ପାଇଁ ଚାହୁଁଛି ମୁଁ ଫାଷ୍ଟ ଟାଇମ୍। ମା ଜାଣିଲେ ବହୁତ ଖୁସି। ମୁଁ କଲ୍ କରିନି ମାଆକୁ, ଏବେ ମୁଁ କଲ୍ କରିବି। କଲ୍ କରିକି ଜଣାଇଲା ପରେ ବହୁତ ଖୁସି ହେବେ ସେ। ଆଜ୍ଞା। ଆକ୍ଚୁଆଲି ସେଦିନ ରୋଷେଇ ମୁଁ ହିଁ ରୋଷେଇ କରୁଥିଲି। ରୋଷେଇ କଲାବେଳକୁ ସେ କଡ଼ରେ ମୁଁ ମାନେ ସେ ତାର ଯେଉଁ ପ୍ୟାକେଟ୍ ଥିଲା, ପ୍ୟାକେଟ୍ ମୁଁ ସେଇଟା ଦେଖିଥିଲି ଏଇଟା। ତାପରେ ଭିତରେ ଖୋଲିକି ଦେଖିଲା ବେଳକୁ ଭିତରେ କୁପନ୍ କୋଡ଼ ଥିଲା, ସେଠି ଲେଖା ହେଇଥିଲା SMS କରିବା ପାଇଁ। ତ ସେ SMSଟା ମୁଁ କରିଥିଲି ସେ କୁପନ୍ କୋଡ଼ ଦେଇକି। ତାପରେ ରୁଚି ତରଫରୁ ମୋତେ କଲ୍ ଦେଇଥିଲା। କଲ୍ ଗଲା ପରେ ମୋତେ ଡକାଇଥିଲା ଏଠିକି ଇଭେଣ୍ଟକୁ। ତ ଆଜି ଆସିକି ଜଏନ୍ କରିକି ବହୁତ ଖୁସି ବି ଲାଗିଲା, ଆଉ ୱିନର୍ ହେଇକି ତ ଆହୁରି ଖୁସି ଡବଲ୍, ଖୁସି ଡବଲ୍ ହେଇଗଲା। ଆଉ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ କଲ୍ ଗଲା, ମୁଁ କିଛି ଫ୍ରଡ଼୍ ହେଇଥିବ। ତାପରେ ଲାଗିଲା ନାହିଁ, କିଛି ଯାଇକି ମାନେ ଦେଖିବା। ସେଥିପାଇଁ ମୁଁ ଆସିକି ମୁଁ ଚେକ୍ କଲି, ତ କିଛି ଡକୁମେଣ୍ଟସ୍ ତ ସେମିତି ମାଗିନଥିଲେ, ଖାଲି ମୋତେ ମୋ ଇଏ ଆଡ୍ରେସ୍ ପଚାରିଥିଲେ। ଆଉ ପରେ ଯେଉଁ ଆଧାର କାର୍ଡ଼ ଫାଧାର କାର୍ଡ଼ ଭେରିଫିକେସନ୍ ପାଇଁ ମାଗିଥିଲେ ବୋଧେ, ମୁଁ ଦେଇଥିଲି କିଛି। ମୁଁ ସେତେବେଳକୁ ଟ୍ରଷ୍ଟ ଆସିଯାଇଥିଲା ବୋଧେ, କିଛି ଫ୍ରଡ଼୍ ନାହିଁ, ସେଇଭଳିଆ ଟ୍ରଷ୍ଟ ଆସିଯାଇଥିଲା। ନିଶ୍ଚିତ ରୁଚି ମସଲା, ରୁଚି ମସଲା ବୋଲି କହୁନି, ରୁଚିର ସବୁ ପ୍ରଡ଼କ୍ଟ ଭଲ, କାହିଁକିନା ଆମେ ଛୋଟ ୟୁଜ୍ କରୁଛୁ, କାହିଁକିନା ଆମେ ସମସ୍ତେ ଖାଇବା ବି ଦରକାର। ରୁଚି ସମସ୍ତେ ଖାଆନ୍ତୁ, ତାର ସ୍ୱାଦ ଯେଭଳିଆ ଭଲ ପାଇବା, ମାନେ ଆମେ ଯେମିତି ତାକୁ ଦେଉଛୁ, ସେ ବି ଆମକୁ ସେମିତି ସେଇଭଳିଆ ଭଲ ପାଇବା ଦେଉଛନ୍ତି।